ଅନ୍ତର୍ଗତ 7 ମାଇଲ କଲେଜ ପଡ଼ିଆରେ ଚାଲିଥିବା ହିନ୍ଦୋଳ କପ୍ର ଫାଇନାଲ ମ୍ୟାଚ୍ରେ ହିନ୍ଦୋଳ କ୍ରିକେଟ କ୍ଲବକୁ 5 ୱିକେଟରେ ପରାସ୍ତ କରି ନାଲକୋ ଏନ୍ଆରସିଏ କ୍ରିକେଟ କ୍ଲବ ଚଳିତ ବର୍ଷର ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଆଜି ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ହିନ୍ଦୋଳ ଦଳ ପ୍ରଥମେ ବ୍ୟାଟିଂ କରି 24.3 ଓଭରରେ ସମସ୍ତ ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ 18.5 ଓଭରରେ ନାଲକୋ ଦଳ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଫାଇନାଲ ମ୍ୟାଚ୍ରେ ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାମ୍ପିୟନ ଟ୍ରଫି ସହ ନଗଦ 30,000 ଟଙ୍କା ନାଲକୋ ଦଳକୁ ପ୍ରଦାନ କରିଥିଲେ ଏବଂ ହିନ୍ଦୋଳ କ୍ରିକେଟ ଆସୋସିଏସନର ସଭାପତି ରସାନନ୍ଦ ବେହେରା ରନର୍ସ ଦଳକୁ ପୁରସ୍କୃତ କରିଥିଲେ। ଆଜିର ମ୍ୟାଚ୍କୁ ସୋମନାଥ ସେଠୀ ଏବଂ ପ୍ରଶାନ୍ତ ଦାସ ଅମ୍ପାୟାର ଭାବେ ପରିଚାଳନା କରିଥିବା ବେଳେ ବିଜନ ମିଶ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ସନ୍ଦୀପ ପଣ୍ଡା ଅନଲାଇନ୍ ସ୍କୋରର ଦାୟିତ୍ୱ ତୁଲାଇଥିବା ବେଳେ ଜଗା ସାମଲ, ସୁନୀଲ ସାମଲ, ଶିବାଜୀ ସାମଲଙ୍କ ସହ ହିନ୍ଦୋଳର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଟୁର୍ଣ୍ଣାମେଣ୍ଟଟି ସଫଳତାର ସହିତ ସମାପନ ହୋଇଥିଲା। ଅଞ୍ଚଳର ହଜାର ହଜାର ଲୋକ ଆଜିର ଫାଇନାଲ ମ୍ୟାଚ୍ଟିକୁ ଉପଭୋଗ କରିଥିଲେ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।